ଆଜି ପତ୍ନୀ ଓ ପୁଅଙ୍କ ସହ ଜନ୍ମଦିନ ପାଳନ କରିବେ ବାବୁଶାନ। ପୋଲିସ ଜେରା ପରେ ହିଁ ପ୍ରତିକ୍ରିୟା ରଖିବା କଥାକୁ ପୁଣି ଦୋହରାଇଲେ। ପାରିବାରିକ ବିବାଦର ଆପୋଷ ସମାଧାନ ନେଇ ଜାରି ରହିଛି ଉଦ୍ୟମ। ସେପଟେ ପ୍ରକୃତି ମିଶ୍ର କହିଲେ, ସମୟ ଆସିଲେ ଦେବେ ସବୁ ଉତ୍ତର। ଏସ୍ସିବିରେ ଚାକିରି ପାଇଁ ଲାଞ୍ଚ କାରବାର। ଜଣେ ବ୍ୟକ୍ତି ଟଙ୍କା ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ। ବରିଷ୍ଠ ଅଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି କହୁଥିବାର ଭିଡିଓରୁ ସ୍ପଷ୍ଟ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ବଳି ପଡୁଛି କଅଁଳ ଜୀବନ। ଚିକିତ୍ସା ବାହାନାରେ ଶିଶୁଙ୍କୁ ଚେଙ୍କ ଦେଲେ ଦିଶାରୀ। ନବରଙ୍ଗପୁର ଜଡ଼ାପାରା ଗାଁରେ ଜ୍ୱର କାଶରେ ଆକ୍ରାନ୍ତ ଥିଲା 9 ମାସର ଶିଶୁ। ଭଲ କରିବା ବାହାନାରେ ଦେହ ସାରା 25 ଚେଙ୍କ, ଆଖି ବୁଜିଲା ଶିଶୁପୁତ୍ର। କାଶୀପୁର ପରେ ଝାରସୁଗୁଡ଼ାରେ ଝାଡ଼ାବାନ୍ତି ଆତଙ୍କ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ବ୍ୟାପୁଛି ରୋଗ। ପ୍ରଥମେ ପୁଅ, ତାପରେ ପରେ ଆକ୍ରାନ୍ତ ହୋଇ ଚାଲିଗଲେ ବାପା। ଆହୁରି 15 ଆକ୍ରାନ୍ତ, ଗୁରୁତର ଅବସ୍ଥାରେ 5 ଜଣ ଡାକ୍ତରଖାନାରେ ଭର୍ତ୍ତି। ଆଗକୁ ଆଉ ଆକାଶରେ ଉଡ଼ିବନି ମିଗ୍ 21। 2025 ସୁଦ୍ଧା ବନ୍ଦ ହେବ ଭାରତର ସମସ୍ତ ଚାରୋଟି ମିଗ୍ 21 ସ୍କ୍ୱାଡ୍ରନ୍। ଗତ 6 ଦଶନ୍ଧିରେ 400ରୁ ଅଧିକ ଥର ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍ 21। ଯାଇଛି 200 ପାଇଲଟଙ୍କ ଜୀବନ। ବାଦ ବିବାଦ ପରେ ଦିଲ୍ଲୀ ପଳାଇଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ଯିବା ବାଟରେ ଲୋକଙ୍କ ବିରୋଧ, ଅଣ୍ଡା ମାଡ଼ କରାଯାଇଥିବା ସୂଚନା। 29 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ କୁଳପତି ସଞ୍ଜୀବ ମିତ୍ତଲଙ୍କୁ ଗିରଫ ଦାବି। ପୁଲିସର କଲର ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ। ମଧ୍ୟପ୍ରଦେଶ ପଞ୍ଚାୟତ ନିର୍ବାଚନରେ ରିଗିଂ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟରେ ପଶିବାକୁ କରୁଥିଲେ ଉଦ୍ୟମ। ଅଟକାଇବା ବେଳେ ପୁଲିସ ସହିତ ଧସ୍ତାଧସ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳାଙ୍କୁ ମିଶ୍ରିତ ଫଳ। ହକିରେ ଜିତିଲେ, କ୍ରିକେଟରେ ହାରିଲେ। ଆଜି ଭାରୋତ୍ତୋଳନ ଇଭେଣ୍ଟରେ ମୀରାବାଇ ଚାନୁଙ୍କ ଉପରେ ନଜର। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ଏବଂ 2018 ରାଜ୍ୟଗୋଷ୍ଠୀରେ ଜିତିଥିଲେ ସ୍ୱର୍ଣ୍ଣ।